ଦେଶରୁ ଦୈନିକ ସଂକ୍ରମଣ 3 ଲକ୍ଷ ମୁହାଁ ହୋଇଛି। ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ମୁହାଁ ହୋଇଥିବା ସୂଚନା ରହୁଛି। 24 ଘଣ୍ଟାରେ 2,95,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଯାହା ସୂଚନା ରହୁଛି, ଏହି ସମୟରେ ଗତ 24 ଘଣ୍ଟା ମଧ୍ୟରେ 2023 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ମୋଟ ମୃତ୍ୟୁ ସଂଖ୍ୟା ଦେଶରେ 1,82,553ରେ ପହଞ୍ଚିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 21,57,538। ସୁସ୍ଥ ସଂଖ୍ୟା 1,32,76,039 ରହିଛି। ଟିକା ନେଇଛନ୍ତି 13,01,19,310 ଜଣ ଟିକା ନେଇସାରିଲେଣି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହାରି ଭିତରେ ଦେଶରେ ଦୈନିକ ସଂକ୍ରମଣ 3 ଲକ୍ଷ ମୁହାଁ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 2,95,041 ଜଣ କରୋନା ଆକ୍ରାନ୍ତ ଦେଶରୁ ଚିହ୍ନଟ ହୋଇଛନ୍ତି ଏବଂ ଏହି ସମୟରେ 2023 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି କରୋନାରେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ଦୈନିକ ମୃତ୍ୟୁ ସଂଖ୍ୟା 2023 ରହିଛି, ଅର୍ଥାତ୍ 2023 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି ଏବଂ 2,95,000ରୁ ଅଧିକ ଆକ୍ରାନ୍ତ ଦେଶରୁ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଉଛନ୍ତି। କଡ଼ା କଟକଣା ସତ୍ତ୍ୱେ ଆକ୍ରାନ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। କରୋନାର ଦ୍ୱିତୀୟ ଲହର କେଉଁ ମାତ୍ରାରେ ସଂକ୍ରମଣ ବା ବଢ଼ି ଚାଲିଛି, ତାହା ଏହି ପରିସଂଖ୍ୟାନରୁ ସ୍ପଷ୍ଟ ଭାବେ ଅନୁମାନ କରିହେଉଛି। ତେବେ ପ୍ରତିଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି ଏବଂ 2,95,000ରୁ ଅଧିକ ଆକ୍ରାନ୍ତ ଆଜି ଦେଶରୁ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 2023 ଜଣ ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ହୋଇଛି ଗତ 24 ଘଣ୍ଟା ମଧ୍ୟରେ। ତେବେ 1,67,457 ଜଣ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 2,95,041 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏହି ସମୟ ମଧ୍ୟରେ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି 1,67,457। ତେବେ ଯଦି ଦେଖିବା ମୋଟ କେସ୍ ଦେଖିବା, 1,56,16,130 ଜଣ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ଦେଶରୁ ଚିହ୍ନଟ ହୋଇସାରିଲେଣି।